ଜାଲ ମେଡିସିନର ପ୍ରସାର ରୋକିବାକୁ ବଡ଼ ପଦକ୍ଷେପ। ଦେଶରେ ଔଷଧର ଗୁଣବତ୍ତା ନେଇ ଗଠିତ ହେବ ନ୍ୟାସନାଲ ଡ୍ରଗ୍ସ ଡାଟାବେସ। ଏହି କମିଟି ଡ୍ରଗ୍ସ ପ୍ରସ୍ତୁତି ଠାରୁ ଆରମ୍ଭ କରି ଦେଶବ୍ୟାପୀ ଏହାର ମାର୍କେଟିଂ ଯାଏ ସବୁକିଛି ଅନୁଧ୍ୟାନ କରିବ। ପ୍ୟାନେଲରେ ରହିବେ 7 ଜଣ ସଦସ୍ୟ। ଏହି ପ୍ୟାନେଲ ଆସନ୍ତା 3 ମାସ ମଧ୍ୟରେ ବିଭିନ୍ନ ସୁପାରିଶ ସହ ଡାଟାବେସ୍ ଦାଖଲ କରିବେ। ଦେଶରେ ଜାଲ ମେଡିସିନର ପ୍ରସାର ବ୍ୟାପକ ହେଉଥିବା ବେଳେ ଏହାକୁ ରୋକିବାରେ ସକ୍ଷମ ହେବ ଡାଟାବେସ୍। ବିକ୍ରି ହେଉଥିବା ସମସ୍ତ ଔଷଧର ତଥ୍ୟ ଏହି ଡାଟାବେସ୍ରେ ଉପଲବ୍ଧ ରହିବା ଫଳରେ ଖାଉଟିମାନେ ପ୍ରତ୍ୟେକ ଔଷଧ ସମ୍ପର୍କରେ ସବିଶେଷ ତଥ୍ୟ ଜାଣିପାରିବେ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଔଷଧର ଡୋଜ୍, ଏହାର କ୍ଷମତା, ପ୍ରସ୍ତୁତକର୍ତ୍ତା, ଡିଲର, ଆମଦାନୀକାରୀ ସମ୍ପର୍କରେ ସବିଶେଷ ତଥ୍ୟ ଏହି ପ୍ୟାନେଲ ନିକଟରେ ରହିବ। ଭାରତର ଔଷଧ ମହାନିୟନ୍ତ୍ରକ ଭିଜି ସୋମାନିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପ୍ୟାନେଲର କାର୍ଯ୍ୟକର୍ତ୍ତା ଯିଏ ରହିଛନ୍ତି, ସେ କହିଛନ୍ତି କାର୍ଯ୍ୟ କରିବା ପ୍ୟାନେଲ। ସୋମାନି ମଧ୍ୟ କହିଛନ୍ତି, ଏହି ନିଷ୍ପତ୍ତି ଦ୍ୱାରା ଖାଉଟିମାନେ ନିଜ ଅଧିକାର ପାଇବେ ଏବଂ ମନିଟରିଂ ବ୍ୟବସ୍ଥା ଅଧିକ ସଶକ୍ତ ହୋଇପାରିବ। ସାରା ଦେଶରେ ଏକକ ଡ୍ରଗ୍ସ ପ୍ରଶାସନ ବ୍ୟବସ୍ଥା ବି କାର୍ଯ୍ୟକାରୀ ହୋଇପାରିବ। କମିଟିର ସଦସ୍ୟ ରହିବେ ଖାଦ୍ୟ ଓ ଔଷଧ ନିୟନ୍ତ୍ରଣ ପ୍ରଶାସନ ବା ଏଫଡିସିଏ କମିଶନର ଡାକ୍ତର ଏଚ୍ ଜି କୋସିଆ, ଏମ୍ସର ଡାକ୍ତର ପୂଜା ଗୁପ୍ତା, ଆଇସିଏମ୍ଆର୍ର ବୈଜ୍ଞାନିକ ଡାକ୍ତର ଜେରିଆନ ଜୋସ୍ ପ୍ରମୁଖ। ଭାରତର ଯୁଗ୍ମ ଡ୍ରଗ୍ସ କଣ୍ଟ୍ରୋଲର ଏ କେ ପ୍ରଧାନ ରହିବେ ପ୍ୟାନେଲର ଆବାହକ।